अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଶୁଣ, ତୋଠୁ ଯଦି ଟିକେ ବଳେଇବ ତାହେଲେ ଫେଣିକୁ ଟିକେ ଆମ ଆଡ଼କୁ ବି ଟିକେ ଢଳେଇ ଦେବୁ, ହେଲା?
ଏଇ ଚୁପ୍ କର, ମୋ ଫେଣିଙ୍କ ଉପରେ ତୁ ନଜର ପକେଇବୁନି କହିଦଉଛି, ଦୁଷ୍ଟ ଝିଅ।
ଆରେ ନାଇଁ ବାବା ନାଇଁ, ତୁ ବିଲକୁଲ ବି ବ୍ୟସ୍ତ ହନା। ମୁଁ ତ ଏମିତି ଜଷ୍ଟ ଜୋକ୍ କରୁଥିଲି। ମୋ ପାଇଁ ତ ମୋ ରାହୁଲ ଅଛନ୍ତି ନା, ମୁଁ କାହିଁ ତୋ ଫେଣିଙ୍କ ଉପରେ ଆଖି ପକେଇବାକୁ ଯିବି ଯେ? କିନ୍ତୁ ହଁ, ମୋର ଯେତେବେଳେ ରାହୁଲଙ୍କ ସହିତ ବାହାଘର ହବ, ମୁଁ ସେତେବେଳେ କିଛି ବିଧି ଫିଧି ମାନିବିନି।
ହଁ ରାନୀ, ମୁଁ ତ କହୁଛି ତୁ ଜଲ୍ଦି ଜଲ୍ଦି ରାହୁଲକୁ ବାହା ହେଇଯା। ଜାଣିଛୁ, ବାହାଘର ପରର ଫିଲିଙ୍ଗସଟା ନା ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍। ଛାଡ଼, ତୁ ବାହା ନ ହେବା ପର୍ଯ୍ୟନ୍ତ ବୁଝିପାରିବୁନି।
ତୋ ସମୟ ପଡ଼ିଛି, ତୁ ଯେତେ ପାରୁଛୁ ଫସିଯା। ବହୁତ ଚେଷ୍ଟା କରିବି ମୁଁ ତୋ ବାହାଘର ସିନା ଅଟକେଇ ପାରିଲିନି, କିନ୍ତୁ ତୋର ଏ ଫିଲିଙ୍ଗସକୁ ଫିଲ୍ କରିବା ପାଇଁ ମୁଁ ତମ ଦି ଜଣଙ୍କର ମିଳନ କେବେ ବି କରେଇଦେବିନି, କେବେ ନୁହେଁ।
ସତରେ ପ୍ରେମ କରୁଥିବା ପୁଅ ଝିଅମାନଙ୍କର ମିଳନ କିଛି ଲୋକ ଏତେ ଶୀଘ୍ର ହବାକୁ ଦିଅନ୍ତିନି କାହିଁକି? କାଲି ଯାଇ ଏ ଘରର ଲୋକମାନେ ମୋତେ କେତେ ଆପଣାର ବୋଲି ଲାଗୁଥିଲେ, ଆଉ ଆଜି ଯେମିତି ସମସ୍ତେ ମୋର ଶତ୍ରୁ ପାଲଟି ଯାଇଛନ୍ତି। ସତରେ ତମକୁ ପ୍ରେମ କରିବାର ମଜା କିଛି ଖାସ୍ ଖୁସି। ତା ନ ହୋଇଥିଲେ ଏଇ ଚାନ୍ଦିନୀ ରାତିରେ ଚାନ୍ଦକୁ ଦେଖିଲା ପରେ ବି ମୁଁ କ'ଣ ତମକୁ ଝୁରି ହେଇଥାନ୍ତି? କାହିଁକି କେଜାଣି ଏଇ ଜହ୍ନର ଜୋଛନା ବି ମୋତେ ଆଜି ଖୁସି ଦେଇପାରୁନି। ଖୁସି ଇଚ୍ଛା ହଉଛି ଗୋଟେ ପକ୍ଷୀଟେ ହେଇ ଏ ଝରକା ବାଟେ ଫୁରକିନା ଉଡ଼ି ଯାଆନ୍ତି, ଆଉ ପୁଣି ତମ ଝରକା ବାଟେ ତମ ରୁମକୁ ପହଞ୍ଚି ଯାଆନ୍ତି।
ଆଉ ବାସ୍ ଗୋଟେ ରାତି ଫେଣି, ଗୋଟେ ରାତି ପରେ ଆମ ଦି ଜଣଙ୍କର ଯେତେ ଇଚ୍ଛା ଅଛି, ଯେତେ ସ୍ୱପ୍ନ ଅଛି, ସବୁ ଯେମିତି ଏକାଥରକେ ପୁରା ହେଇଯିବ। ମିଳନର ରାତି ସବୁ ପୁଅ ଝିଅଙ୍କ ଜୀବନରେ ଥରେ ଆସେ ଫେଣି। ଆଉ ମୁଁ ପାଗିଳୀଙ୍କ ଭଳିଆ ସେ ରାତିକୁ ଅପେକ୍ଷା କରିଛି।
ଗୋଟେ କଥା କାହିଁକି ବାର ବାର ମୋ ମନକୁ ଆସୁଛି, କହିବି ତମକୁ?
ମୁଁ ଜାଣିଛି ତମେ କ'ଣ କହିବ। ଏଇଆ ନା ଯେ ମୋ ବିନା ତମ ଆଖିକୁ ନିଦ ଆସୁନି?
ଖାଲି ନିଦ କାହିଁକି, ତମେ ତ ମୋ ଆଖିର ସବୁ ସ୍ୱପ୍ନ ଛଡ଼େଇ ନେଇଛ ଖୁସି। ତମ ବିନା ହୁଏତ ମୁଁ ଆଉ ଜୀବନରେ ବଞ୍ଚି ବି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।